ସାହିତ୍ୟ ପତ୍ରିକା ମହୁରି ପକ୍ଷରୁ ଘୋଷଣା କରାଯାଇଛି ମହୁରି ସମ୍ମାନ। ୨୦୨୨ ବର୍ଷ ପାଇଁ ଏହି ସମ୍ମାନ ପାଇବେ କବି ତଥା ଗୀତିକାର ରଞ୍ଜନ କୁମାର ଦାସ ଏବଂ ୨୦୨୧ ମସିହା ପାଇଁ ସମ୍ମାନିତ ହେବେ କବୟତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଜଣେ ସୁସାହିତ୍ୟିକ ଭାବେ ବେଶ୍ ପରିଚିତ ରଞ୍ଜନ କୁମାର ଦାସ। କବିତା ଲେଖିବାରେ ତାଙ୍କର ବେଶ୍ କୃତି ରହିଥିବା ବେଳେ ଓଡ଼ିଆ କଥାଚିତ୍ରରେ କାହାଣୀ, ସଂଳାପ ଓ ଗୀତ ମଧ୍ୟ ରଚନା କରିଛନ୍ତି। ବୃତ୍ତିରେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେଉଛନ୍ତି ରଞ୍ଜନ। ସେ ଏବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ୨୦୨୧ ମସିହା ପାଇଁ ମହୁରି ସମ୍ମାନ ପାଇବେ କବୟତ୍ରୀ ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଗ୍ରନ୍ଥାଗାର ଓ ସୂଚନା ବିଜ୍ଞାନରେ ପିଏଚ୍ଡି ହାସଲ କରିଥିବା ଗାୟତ୍ରୀବାଳା ସାମ୍ବାଦିକତାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଏଯାବତ୍ ତାଙ୍କର 11ଟି କବିତା ସଂକଳନ, 2ଟି ଗଳ୍ପ ସଂକଳନ, ଗୋଟିଏ ପ୍ରବନ୍ଧ ପୁସ୍ତକ ଏବଂ 2ଟି ଉପନ୍ୟାସ ପ୍ରକାଶ ପାଇଛି। ହିନ୍ଦୀରେ ଅନୁବାଦ ହୋଇଥିବା 4ଟି ଓ ଇଂରାଜୀରେ ଅନୁବାଦ ହୋଇଥିବା ଖଣ୍ଡିଏ କବିତା ସଂକଳନ ମଧ୍ୟ ପ୍ରକାଶ ପାଇଛି। ୨୦୧୧ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବା ସହିତ ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି ଡକ୍ଟର ପଣ୍ଡା। ୨୦୧୫ରେ ଅତିଥି ଲେଖକ ଭାବରେ ରାଷ୍ଟ୍ରପତି ଭବନରେ ସେ 17 ଦିନ ଅବସ୍ଥାନ କରିଥିଲେ। ଏହି ସମ୍ମାନ ପାଇବାରେ ସେ ପ୍ରଥମ ଓ ଏକମାତ୍ର ଓଡ଼ିଆ। ପ୍ରତିବର୍ଷ ମହୁରୀରେ ଲେଖାଲେଖି କରୁଥିବା ଜଣେ ସାହିତ୍ୟିକଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଥାଏ।